ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ ବିଳମ୍ବ ଏବଂ କାର୍ଯ୍ୟରେ ଅବହେଳା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କଠୋର ଆକ୍ସନ। 843 ଟ୍ୟାଗ ଅଫିସରଙ୍କ ଦରମା ବନ୍ଦ। 26 ବ୍ଲକ ବିଡିଓଙ୍କୁ ଦେଲେ ନିର୍ଦ୍ଦେଶ। ପୁଣି ଫେରିବ ପୋସ୍କୋ। ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ପୋସ୍କୋର ଏମ୍ଓୟୁ। କେଉଁ ସ୍ଥାନରେ ପ୍ରକଳ୍ପ ହେବ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପ୍ରକଳ୍ପ ହେବା ନେଇ ଚର୍ଚ୍ଚା। ରାଜଧାନୀରେ ହତ୍ୟାକାଣ୍ଡ। ଡମଣାସ୍ଥିତ ଏକ ହୋଟେଲରେ କର୍ମଚାରୀଙ୍କୁ ହତ୍ୟା। ମାଛ ଦେଲାନି ବୋଲି ପନିକିରେ ହାଣିଛି ଅନ୍ୟ ଜଣେ କର୍ମଚାରୀ। ପୋଲିସର ଛାନଭିନ। ବଲାଙ୍ଗୀରରେ ଯୁବକ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଟଙ୍କା ପାଇଁ ଘଟିଥିଲା ବିଭତ୍ସ ହତ୍ୟା। ବାହାର ରାଜ୍ୟର 7 ସୁପାରୀ କିଲରଙ୍କ ସହ 8 ଗିରଫ। ବନ୍ଧୁକ, ଗୁଳି, କାର ଜବତ। ଆଜି ମହାପ୍ରଭୁଙ୍କ ବନକ ଲାଗି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଆରମ୍ଭ ହେବ ବନକ ଲାଗି ନୀତି। ଘୂର୍ଣ୍ଣିବଳୟ ଦୁର୍ବଳ ପରେ ଗୁରୁଚାପ ବଳୟ ସକ୍ରିୟ। ଦୀପାବଳିରୁ ରାଜ୍ୟରେ ବଢ଼ିବ ଶୀତ ସହ କୁହୁଡ଼ି। 4 ଡିଗ୍ରୀ ଖସିପାରେ ପାରଦ। କାଁ ଭାଁ ସ୍ଥାନରେ ହାଲୁକାରୁ ସ୍ୱଳ୍ପ ଧରଣର ବର୍ଷା ସମ୍ଭାବନା।